ଗଲା। ଆପଣ ଯଦି କେବେ ଦେଖିନାହାନ୍ତି। Hello friend, welcome to my new vlog. ଆଜି ମୁଁ ଏବେ ବାହାରୁଛି ଫଟୋ ସୁଟ୍ କରିବା ପାଇଁ। ତ ଗଲାବେଳେ ସାଙ୍ଗରେ ମୁଁ ମୋ ମାଉସୀ ପୁଅକୁ ନେଇକି ଯିମି। ଦୁଇ ଜଣ ଯିବା, ଆମେ ଫଟୋ ସୁଟ୍ କରିବା, କିଛି ଭିଡ଼ିଓ ମଧ୍ୟ କ୍ୟାପଚର୍ କରିବା। ତ ଚାଲନ୍ତୁ ଯିବା, ଗୋଟେ ଭଲ ଜାଗା, ସୁନ୍ଦର ଜାଗା। ଚାଲନ୍ତୁ ବୁଲି ବି ଆସିବା, ଫଟୋ ସୁଟ୍ ବି ମଧ୍ୟ କରି ଆସିବା ଏବଂ ଏନ୍ଜୟ ମଧ୍ୟ କରିବା। ଯିବା ଚାଲନ୍ତୁ।
चलो।
ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ମାଉସୀ ଘର। ତ ଦେଖିପାରୁଥିବ, ସାଙ୍ଗରେ ମାଉସୀ ପୁଅ ଠିଆ ହେଇଛି। ତ ଏବେ ଆମେ ବାହାରିବା, ଯିବା। ତ ଚାଲନ୍ତୁ କିଛି ଫଟୋ ଉଠେଇବା। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଆମେ ଯେ ଜାଗାକୁ ଯିବା ମାନେ ନିହାତି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ତ ଏବେ ଆମେ ଆସିକି ପହଞ୍ଚିଲେ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। ଦେଖନ୍ତୁ, ଆମର ଶିବୁ ଏବେ କାଟୁଛନ୍ତି।
ସ୍ପ୍ରାଇଟ୍ ନା?
ହଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ପହଞ୍ଚିଗଲା।
ଇଏ ହେଉଛି ଥମ୍ସଅପ୍। ଆପଣ ଯଦି କେବେ ଦେଖିନାହାନ୍ତି।
ଆଉ ଶିବବାବୁ କହୁଛନ୍ତି ଯେ ଇଏ ହଉଛି ଥମ୍ସଅପ୍, ଆପଣ କେବେ ଦେଖିନାହାନ୍ତି କି ପିଇନାହାନ୍ତି, ତ ଇଏ ଦେଖନ୍ତୁ। ଦେଖନ୍ତୁ, ଆମ ଶିବୁ ଆଗରେ ଆଗରେ ଚାଲିଛନ୍ତି। ଫାଷ୍ଟ ଆମେ ଉପରକୁ ଯିବା। ତ ଇଏ ହେଉଛି ଆମର ଗୋଟେ ହନୁମାନ ମନ୍ଦିର। ତ ଆମେ ଆସିଛେ ହନୁମାନ ମନ୍ଦିରକୁ ଏବେ। ତଳ ଫ୍ଲୋରଟା ଏଠି ବନ୍ଦ ଅଛି। ମୁଁ ଉପର ଫ୍ଲୋରରୁ ଆସେ, ମୁଁ ଆପଣଙ୍କୁ ଯେଉଁ କହିମି ତଳ ଫ୍ଲୋରରେ କ'ଣ ସବୁ ହୁଏ। ତ ଫ୍ରେଣ୍ଡ, ଏବେ ହନୁମାନ ମନ୍ଦିରଟି ବନ୍ଦ ଅଛି, ଆଉ ତ ଆମେ ବନ୍ଦ ଅଛି ଏବେ। ତ ଇଏ ଆମ ଶିବବାବୁ କ'ଣ ଗୋଟେ ଚିନ୍ତାରେ ଉପରକୁ ଅନେଇକି ରହିଛନ୍ତି। ଏ ଦେଖନ୍ତୁ, ମନ୍ଦିରରେ କେଉଁ ଟାଇପର ସବୁ ଚିତ୍ର ସବୁ ଅଛି।
ଏଠି ହନୁମାନଙ୍କ ବିଷୟରେ ସବୁକିଛି ବର୍ଣ୍ଣନା କରାଯାଇଛି। ତ ଭାଇ, ଆମେ ଯାଉଛେ ଫିସ୍ ପଣ୍ଡ ଦେଖିବା ପାଇଁ। ଏଠି ଆମ ଯଜ୍ଞ ଏକା ହୁଏ। ଛୋଟ ଫିସ୍ ପଣ୍ଡ, କିନ୍ତୁ ଦେଖନ୍ତୁ ମାଛ ସବୁ ଅଛନ୍ତି।
ଆମେ ଉଠେଇଥିବା ଫଟୋ କିଛି ମୁଁ ଆପଣଙ୍କୁ ଦେଖାଉଛି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।